ବାହା ବାହାରେ ପ୍ରେମିକ, ଏମିତି ପ୍ରେମ କରି ଜୀବନ ଯିବ ବୋଲି କେବେ ମୁଁ ଆଶା କରିନଥିଲି। ତୋ ପାଇଁ ମୁଁ କେତେ କ'ଣ ନ କରିଛି, ଶେଷରେ ତୁ ମୋତେ ଏଇଆ କଲୁ। ଆଜ୍ଞା ହଁ, ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଲେଇ ଗ୍ରାମରେ। ପ୍ରେମ ପାଲଟିଲା ମରଣ ରାସ୍ତା। ଉକ୍ତ ଗ୍ରାମର ଚୈତନ୍ୟ ନାୟକଙ୍କ କଲେଜ ପଢୁଆ ଝିଅ ଶୁଭଶ୍ରୀ ନାୟକ, ବୟସ ମାତ୍ର 20 ବର୍ଷ। ଆଜି ଘରେ ପଡ଼ିଛି ମୃତ ଶରୀର। ଏଭଳି ଘଟଣା ପରେ ଝିଅର ମାମୁଁ ଓ ସମ୍ପର୍କୀୟ ଏହାକୁ ହତ୍ୟା ବୋଲି କହିଛନ୍ତି। ତେବେ ହତ୍ୟାକୁ ନେଇ ଲିଖିତ ଅଭିଯୋଗ ମଧ୍ୟ ବାଲିଚନ୍ଦ୍ରପୁର ଥାନାରେ ହୋଇଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଝିଅକୁ ଜୋର ଜବରଦସ୍ତ ନେଇ ବିଷ ଦେଇଥିବା ଅଭିଯୋଗ ହୋଇଛି। ଝିଅର ବାପା ଚୈତନ୍ୟ ନାୟକଙ୍କ ଅଭିଯୋଗ ଅନୁଯାୟୀ ଦିନ 11ଟା ସମୟରେ 2 ଜଣ ଯୁବକ ଆସି ତାଙ୍କ ଝିଅକୁ କେଉଁଆଡ଼େ ନେଇଯାଇଥିଲେ। ପରେ ସେ ଝିଅ ମୋବାଇଲରୁ ଜଣେ ଯୁବକ ଫୋନ୍ କରି ବିଷ ପିଇ ଦେଇଥିବା କଥା କହିଥିଲେ। ଯେତେବେଳେ ମେଡିକାଲରେ ପହଞ୍ଚିଥିଲେ ଝିଅର ସାନ ଭାଇ, ପରେ ଯୁବକ ଜଣକ ଚମ୍ପଟ ମାରିଥିଲେ। ଝିଅର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ଝିଅର ଜୀବନ ଚାଲିଯାଇଥିଲା। ଏପଟେ ଘରେ ଥିବା ଟଙ୍କା ମଧ୍ୟ ନଥିଲା। ତେବେ ପରିବାର ପକ୍ଷରୁ ବାଲିଚନ୍ଦ୍ରପୁର ଥାନାରେ ଝିଅକୁ ମାରି ଦେଇଥିବା ଅଭିଯୋଗ କରିବା ପରେ ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୃତ୍ୟୁ ନେଇକି ମୁଁ ଘରେ ଥିଲି। ମୁଁ ଗୋଟାଏ ଖଣ୍ଡ ବେଳେ ଖବର ପାଇଲି। ଖବର ପାଇଲା ପରେ ମୁଁ ସେ ପୁତୁରାକୁ ଧରିକି ମୁଁ ମିଶି ଆସି ଆମେ ଆଇଲୁ। ଆଇଲା ବେଳକୁ ସେ ଭଉଣୀ କହିଲା ସେ କାହା ସାଙ୍ଗରେ ପଳେଇଛି, ଦୁଇଟା ଟୋକା କିଏ ଆସିଥିଲେ ନେଇକି ଯାଇଛନ୍ତି। ମୁଁ କହିଲି କେଉଁ ଟୋକା ସିଏ? ନା ସେ ନଳିପୁରରୁ ଗୋଟେ ପିଲା କିଏ ଚନ୍ଦନ ବେହେରା ନେଇକି ପଳେଇଛି। ମୁଁ ସେ ଫୋନ୍ କଲା, ନେଇକି ଯାଇକି ମେଡ଼ିକାଲରେ ରହିକି ଫୋନ୍ କରୁଛି ଆମ ବଡ଼ ଝିଅ କତିକି ଯେ ତମ ଭଉଣୀ ବିଷ ଖାଇଛି। ଆମର ସନ୍ଦେହ ସିଏ। ତାପରେ ଆମେ ଘରେ ଦେଖିଲା ବେଳକୁ ସେ ଟଙ୍କା ଯେଉଁ ରଖିଥିଲା 1,70,000 ଟଙ୍କା ଜଣକୁ ଦେବାକୁ ସେ ଆଣିଥିଲା ପଇସା ଉଠେଇକି, ସେ ଗଭର୍ଣ୍ଣମେଣ୍ଟ ଚାକିରି ଆମ ଭେଣେଇ ଉଠେଇକି ତା ଟଙ୍କା ନାହିଁ ଘରେ। ସେ ଟଙ୍କାକୁ ସିଏ ବି ନେଇକି ଯାଇଛି। ନେଲା ପରେ ଆମର ସନ୍ଦେହ ହେଉଛି ସେ ଟଙ୍କାକୁ ସେ ତାଠୁ ନେଇକି ସେମାନେ ବୋଧେ ଜବରଦସ୍ତିଆ ତାକୁ ବିଷ ପେଇ ଦେଇଛନ୍ତି। ତାଫଳରେ ମେଡ଼ିକାଲ ଏଇଟା ହତ୍ୟା କରିଛନ୍ତି ଜବରଦସ୍ତି ବିଷ ପେଇକି। ଆଉ ଥାନାକୁ ଅଭିଯୋଗ କରାହେଇଛି। ସରକାରଙ୍କୁ ଅନୁରୋଧ କରୁଛି ଆର ପୁନର୍ବିଚାର କରିକି ନ୍ୟାୟ ଦେଲେ ଆମେ ଟିକେ ଚିର ଉପକୃତ ହେବୁ। ଆଉ
ଝିଅର ବୟସ କେତେ? ଝିଅ
ମୁଁ ଅବଶ୍ୟ ସେ ଥିଲା ଟିକେ ପାଇଥିଲି, ମୁଁ ଅବଶ୍ୟ ଭଲ କି ଜାଣିନି ତ।
ଆପଣ ପୂର୍ବରୁ ଜାଣିଥିଲେ ସେ ପୁଅ ସହିତ ସମ୍ପର୍କ ଥିଲା ବୋଲି?
ଆଜି ଜାଣିଲି ସମ୍ପର୍କ ଥିଲା ବୋଲି ମୁଁ ଆଜି ଜାଣିଲି ଯେ ସେ କଲେଜ ଯିବା ଆସିବା ଭଲ ମନ୍ଦ କରନ୍ତି, ବୁଲାବୁଲି କରନ୍ତି କୁଆଡ଼େ। ତାପରେ ଏଠିକି ଆସିଲା ପରେ ଗାଁ ପିଲା ବି ମୋତେ କହିଲେ ହଁ ଆମେ ସବୁଦିନ ଏଠି ଦେଖୁ ତାକୁ, ସେ ଟୋକା ଆସେ, ଏଇ ଟୋକା।
Bureau report, Mahabharata live.